ଇଡିରେ ପୁଣି ହାଜିରା ଦେଲେ ପ୍ରୟାସକାନ୍ତି। କଲେଜ ଦୁର୍ନୀତିରେ ହୋଇଛନ୍ତି ଛନ୍ଦି, ଗିରଫ ନେଇ ବଢ଼ିଲା ଚର୍ଚ୍ଚା। ଆଜି ପୁଣି ଥରେ ଇଡିରେ ହାଜର ହେଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। ସକାଳୁ ସକାଳୁ ଇଡିର ସମନ ପାଇ ହାଜର ହେବା ପରେ ଏବେ ବଢ଼ିଲାଣି ଚର୍ଚ୍ଚା। ଏମିତିକି ବାରମ୍ବାର ହାଜର ହେବା ପରେ ତାଙ୍କୁ ଗିରଫ କରାଯିବା ନେଇ ଚର୍ଚ୍ଚା ବଢ଼ିଲାଣି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ହେଲେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କଲେଜ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ବାପ ପୁଅ। ନିର୍ବାଚନ ପୂର୍ବରୁ ସ୍ଥିତି ଗୋଳମାଳ। ଥମୁନି ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ପ୍ରସଙ୍ଗ। ଦିନ ଯେତିକି ଗଡୁଛି, ବିବାଦ ବି ସେତିକି ବଢୁଛି। କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାରୁ ଘଟଣାର ତଦନ୍ତ କରୁଛି ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ। ସେ ଭିତରେ ଆଜି ସକାଳୁ ସକାଳୁ ଇଡି ଅଫିସରେ ହାଜର ହୋଇଥିଲେ ପ୍ରୟାସକାନ୍ତି। ତେବେ କେବଳ ଆଜି ନୁହେଁ, ବରଂ ପୂର୍ବରୁ ବି ଉଭୟ ବାପ ପୁଅ ଇଡିରେ ହାଜର ହୋଇଥିଲେ। ପାଖାପାଖି 8 ଘଣ୍ଟା ଧରି ଉଭୟଙ୍କୁ ଜେରା କରିଥିଲା ଇଡି। ଅବଶ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଇଥିଲା, କିନ୍ତୁ ପୁଣି ଥରେ ହାଜର ହେବାକୁ ନୋଟିସ୍ କରିଥିଲା। ମିଳିଥିବା ସୂଚନା ଅନୁସାରେ ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସକାନ୍ତିଙ୍କୁ ହାଜର ହେବାକୁ ଇଡି ଫେବୃଆରୀ 17 ତାରିଖରେ ନୋଟିସ୍ କରିଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଜଣାଇ ଇଡିରେ ହାଜର ହେବାକୁ ଓକିଲଙ୍କ ଜରିଆରେ ସମୟ ମାଗିଥିଲେ ପ୍ରଫୁଲ୍ଲ। ପରବର୍ତ୍ତୀ ସମୟରେ ପୁଣି ଇଡି ପ୍ରଫୁଲ୍ଲଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା। ଫେବୃଆରୀ 28 ତାରିଖରେ ପ୍ରଫୁଲ୍ଲ ଇଡିରେ ହାଜର ହୋଇଥିଲେ, ହେଲେ ତାଙ୍କ ପୁଅ ପ୍ରୟାସକାନ୍ତି ଇଡିରେ ହାଜର ହୋଇନଥିଲେ। ହେଲେ ଆଜି ପ୍ରୟାସକାନ୍ତି ଇଡିରେ ହାଜର ହେଲେ। ଏହା ପୂର୍ବରୁ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ନୂଆବଜାର ସ୍ଥିତ ବାସଭବନରେ ଇଡିର 6 ଜଣିଆ ଟିମ୍ ଚଢ଼ାଉ କରିଥିଲା। ସେହିପରି ବିଜେଡି ବିଧାୟକଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ଭଦ୍ରକ ସହର 6ଟି ସ୍ଥାନରେ ଓ ଭୁବନେଶ୍ୱରର 4ଟି ସ୍ଥାନରେ ଇଡି ମାରିଥିଲା ରେଡ୍। ସେଥିମଧ୍ୟରୁ ଭୁବନେଶ୍ୱର ପଳାସପଲ୍ଲୀ ଥିବା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ଘରେ ବି ରେଡ୍ ହୋଇଥିଲା। ଚଢ଼ାଉ ବେଳେ ଇଡି ଟିମ୍ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ଭୁବନେଶ୍ୱର ପଳାସପଲ୍ଲୀ ଘରୁ 10 ଲକ୍ଷ ଟଙ୍କା ସହ ଏକ ଫର୍ଚୁନର କାର୍ ବି ଜବତ କରିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।